ଦର୍ଶକ ବନ୍ଧୁ, ସ୍ୱାଭିମାନ ଓଡ଼ିଆ 24କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସତ୍ୟଜିତ। ଦର୍ଶକ ବନ୍ଧୁ, ପ୍ରକୃତି କହିଲେ ଜୀବଜଗତ, ବନ, ଲତା, ପାହାଡ଼ ଇତ୍ୟାଦି। କିନ୍ତୁ ପ୍ରକୃତିର ମୁଖ୍ୟ ଅଂଶ ହେଉଛି ବୃକ୍ଷ ବା ଗଛ। କିନ୍ତୁ ବର୍ତ୍ତମାନ ସମୟରେ ସେ ଗଛକୁ କାଟିକି ଲୋପ କରିଦେଉଛି ଆମ ଜୀବଜଗତ, ଯେଉଁଟାକି ଆଗାମୀ ବର୍ଷରେ ଆମ ପାଇଁ କିଛି ବଡ଼ ସମସ୍ୟା ଛିଡ଼ା ନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଇଭଳି ବୃକ୍ଷରୋପଣ ଜାରି ରଖିଛନ୍ତି କିଛି ସହୃଦୟ ବ୍ୟକ୍ତି। ବର୍ତ୍ତମାନ ସମୟରେ ସେ ବୃକ୍ଷରୋପଣ ଏବେ ବି ଜାରି ରଖିଛନ୍ତି। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଅଛନ୍ତି ବର୍ତ୍ତମାନ ଜଣେ ସମାଜସେବୀ ଇନ୍ଦ୍ରମଣି ବାରିକ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ପ୍ରକୃତି ବନ୍ଧୁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ।
ମୁଁ ଆଜ୍ଞା ଇନ୍ଦ୍ରମଣି ବାରିକ, ଭାଟପଡ଼ା ଗ୍ରାମ ପଞ୍ଚାୟତ, ଶୁକ୍ଳେଶ୍ୱର ଗ୍ରାମ।
କେବେଠୁ ଆରମ୍ଭ କଲେ, ମନ ବଳେଇଲେ କିପରି ଏମିତି ଗଛ ଲଗେଇବା, ଇଏ କରିବା?
ନା, ମୋର ଗୋଟେ ଗଛ ଲଗେଇବାର କାରଣ ହେଉଛି ଗୋଟେ ରୋଡ଼ ପାଖରେ ସୁନ୍ଦର ହେବା ଏବଂ ବଜ୍ରପାତ ଯେଉଁ ହେଉଛି, ବଜ୍ରପାତରେ ଲୋକଙ୍କର ଜୀବନ ଯାଉଛି। ସେ ଜୀବନଟା ତାଳ ଗଛ ଦ୍ୱାରା ବଞ୍ଚିପାରିବ। ଉଞ୍ଚା ଜାଗାକୁ ବଜ୍ରପାତ ମାରିବ ଏବଂ ପରିବେଶ ସୁରକ୍ଷା ରହିବ, ପରିବେଶ ସୁରକ୍ଷିତ ରହିବ। ଏବଂ ଆମ ଜଳବାୟୁ ବି ପରିବର୍ତ୍ତନ ଯେଉଁ ହେଉଛି, ଠିକ୍ ସମୟରେ ବର୍ଷା ହେଉନି। ଆମେ ବିଚାର କରୁଛୁ ଯଦି ପ୍ରତିବର୍ଷ ଆମେ 3-4 ହଜାର, 5,000 ଗଛ ଲଗେଇବୁ, ତାହେଲେ ଆମ ମଣିଷ ସମାଜ ପାଇଁ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ପୂର୍ବ ପିଢ଼ିମାନଙ୍କ ପାଇଁ ଠିକ୍ ରହିବ।
ଆପଣ ଯେବେଠୁ ଗଛ ଲଗେଇବା ଆରମ୍ଭ କଲେଣି, ସେବେଠୁ ପାଖାପାଖି କେତେ ଗଛ ଲଗେଇଛନ୍ତି ଆପଣ, ବୃକ୍ଷରୋପଣ କରିଛନ୍ତି?
ତ ବର୍ତ୍ତମାନ 5 କିଲୋମିଟର ବାଟ ହେଇଗଲାଣି। ଆମେ ଛିଣ୍ଡାଗୋଇରି ଜଳଭଣ୍ଡାର ଲଗା ହେଇଛି, ଶୁକ୍ଳେଶ୍ୱର ଟୁ ନୂଆଗାଁ ପର୍ଯ୍ୟନ୍ତ ଲଗା ହେଇଛି, ଆପଣଙ୍କର ତେଲ ଆଙ୍ଗୁରି ଟୁ ଟାଟରାଗଡ଼ିଆ କେନାଲ ହୁଡ଼ାରେ ଲଗା ହେଇଛି। ତ ଏବେ ବି ଲଗା ଚାଲିଛି, ଆହୁରି ବି ଲଗା ଚାଲିବ, କିଛି ଅସୁବିଧା ନାହିଁ। ପୁଣି ବି ଲଗା ଚାଲିଛି, ଏଇ 3-4 ଦିନ ହେଲା ଚାଲିଛି ପୁଣି।
ଏଇ ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏହା ସହିତ କେତେ ଜଣ ଜଡ଼ିତ ଅଛନ୍ତି ନା ଆପଣ ଏକା କରୁଛନ୍ତି?
ମୋ ସାଙ୍ଗରେ ଆସନ୍ତି ବାରିକି ସାର୍ ଆସନ୍ତି, ପ୍ରଫୁଲ୍ଲ ବାରିକି ଯିଏ ଏମ୍ ସ୍କୁଲ ଟିଚର୍ ଅଛନ୍ତି, ସୂର୍ୟା ଦା ସିଏ ଆସିଥିଲେ, ଆମର କରୁଣ ସାର୍ ଆସିଥିଲେ ଯିଏ ଅବସରପ୍ରାପ୍ତ ଟିଚର୍ ଅଛନ୍ତି। ଆଉ ଆମେ ଛୋଟ ଛୁଆ ବି ଆସନ୍ତି, କେତେବେଳେ ତାଙ୍କୁ ଡାକିକି ଆଣେ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସେ ସମାଜସେବୀ ସହିତ ମଧ୍ୟ ଦୋଳମଣ୍ଡପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ। ମୁଁ ଆଶା କରିବି ତାଙ୍କ ପାଖରୁ ପ୍ରତି। ଆପଣ ଇନ୍ଦ୍ରମଣି ବାବୁଙ୍କ ସହିତ କେବେଠୁ ଆରମ୍ଭ କଲେଣି ଗଛ ଲଗେଇବା?
ମୁଁ ତ ପ୍ରଫୁଲ୍ଲ କୁମାର ବାରିକ, ପ୍ରଧାନ ଶିକ୍ଷକ, ଦୋଳମଣ୍ଡପ ସ୍କୁଲ। ମୁଁ ତାଙ୍କ ସହିତ 97 ମସିହାରୁ ଜଡ଼ିତ ଏବଂ 2011 ମସିହାରେ ଯେତେବେଳେ ସେ ଗଛ ଲଗାଇଲେ, ସେତେବେଳେ ଠାରୁ ମୁଁ ତାଙ୍କୁ ଜାଣିଛି। ଆଉ ପ୍ରାୟ ମୁଁ ତାଙ୍କ ସହିତ ବହୁତ ସମୟ ସାଥିରେ ଆସେ ଏବଂ ଆମେ ସାଙ୍ଗ ହେଇକି ବସି ଗଛ ଲଗାଉ। ଏଇ ଗଛ ଲଗାଇବାଟା 2011 ମସିହାରୁ ଆରମ୍ଭ ହେଇଛି ଏବଂ ଆମେ ବର୍ତ୍ତମାନ ଶୁକ୍ଳେଶ୍ୱର ଠାରୁ ନୂଆଗାଁ ରୋଡ଼ରେ ଏବଂ ଆଙ୍ଗୁରିରୁ ଟାଟରାଗଡ଼ିଆ ଏବଂ ଏ ନିକଟରେ ଗୋଟେ ଜଳଭଣ୍ଡାର ଅଛି, ସେଠି ମଧ୍ୟ ଆମେ ଗଛ ଲଗେଇଛୁ। ଏଇ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବେଶ, ପ୍ରାକୃତିକ ପରିବେଶ ଯେଉଁ ନଷ୍ଟ ହୋଇଯାଇଛି, ଆଜି ଗୋଟିଏ ଶାଗୁଣାଟିଏ ଦେଖିବାକୁ ମିଳେ, କିଛି ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ପରିବେଶର ସମ୍ପୂର୍ଣ୍ଣ ଭାବେ ସନ୍ତୁଳନ ଅବସ୍ଥାରେ ଅଛି ଏବଂ ଘଡ଼ଘଡ଼ି ମାରି ଯେଉଁଭଳି ଭାବରେ ଲୋକଙ୍କର ଜୀବନହାନି ଘଟୁଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ କେମିତି ଗଛ ଲଗାଇଲେ କେମିତି ପରିବେଶ ସନ୍ତୁଳନରୁ ରକ୍ଷା ପାଇବୁ ଏବଂ ଏ ଯେଉଁ ଘଡ଼ଘଡ଼ି ମାରୁଛି ଏବଂ ପିଲାମାନେ ହୁଅନ୍ତୁ, ଚାଷୀ ଭାଇମାନେ ହୁଅନ୍ତୁ, ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ଏ ତାଳ ଗଛ ହିଁ ସେମାନଙ୍କୁ ରକ୍ଷା କରିପାରିବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ କେମିତି ଅଧିକରୁ ଅଧିକ ତାଳ ଗଛ ଲଗାଇବୁ। ଆମେ ପ୍ରାୟ ଏଇ ବର୍ଷ ବୋଧେ 2000 ଭଳି ତାଳ ଗଛ ଲଗାଇ ସାରିଲୁଣୁ। ଏମିତି ପ୍ରତିବର୍ଷ ଚାଲିଛି ଏବଂ ଆଗକୁ ଗଛ ଚାଲିବ। ଆଗକୁ ଆମେ ବି ପୁଣି ବି ରଖିଛୁ ପ୍ରୋଗ୍ରାମ୍ ଯେ ଅନ୍ୟ ଆଡ଼େ କେମିତି ଆମେ ଅଧିକ ତାଳ ଗଛ ଲଗେଇବୁ।
ତ ଆମେ ଜାଣିଲେ ବୃକ୍ଷରୋପଣ ନିହାତି ଆବଶ୍ୟକ ପ୍ରଦୂଷଣ ରୋକିବା ପାଇଁ। ନିହାତି ଆଶା କରିବି ସମସ୍ତେ ଜଣେ ଜଣେ ଗଛ ଲଗେଇବା, ଗୋଟେ ଗୋଟେ ଗଛ ଲଗେଇବା ନିହାତି ଆବଶ୍ୟକ। ଭଦ୍ରକ ଚାନ୍ଦବାଲିରୁ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।